ବହୁ ପୁରାତନ କାଳରୁ ବାସ୍ତୁଶାସ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ସାଧାରଣତଃ ଘରଟିଏ ତିଆରି କରିବା ବେଳେ ପ୍ରତ୍ୟେକ ଲୋକ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତିଟି ଜିନିଷ କରିଥାନ୍ତି। ଘରର କେଉଁ ସ୍ଥାନରେ ଆସବାବପତ୍ର ରହିବ, କେଉଁ ପଟେ ରୋଷେଇ ଘର, କେଉଁଠି ସିଡ଼ି, ସବୁକିଛି ବାସ୍ତୁ ଅନୁସାରେ କରାଯାଏ। କାରଣ ବାସ୍ତୁଦୋଷ ରହିଲେ ଘରେ ସର୍ବଦା ସମସ୍ୟା ଲାଗି ରହେ। ଯେତେ ଟଙ୍କା ରୋଜଗାର କଲେ ଅଣ୍ଟେନି ଓ ମାନସିକ ଅଶାନ୍ତି ସୃଷ୍ଟି ହୁଏ। ତେଣୁ ଘରେ ଧନ ଧାନ୍ୟ ସୁଖ ଓ ସମୃଦ୍ଧି ଆଣିବାର ବାସ୍ତୁର ଅତ୍ୟନ୍ତ ପ୍ରଭାବଶାଳୀ ରହିଛି ବୋଲି ବିବେଚନା କରାଯାଏ। ଟ୍ୟାପ୍ରୁ ପାଣି ବୁନ୍ଦା ବୁନ୍ଦା ପଡ଼ିବାକୁ ବାସ୍ତୁଶାସ୍ତ୍ରରେ ଅଶୁଭ ମନେ କରାଯାଏ। ଏହାଦ୍ୱାରା ଘରେ ସେହିପରି ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହେ। ଯେତେ ରୋଜଗାର କଲେ ଅଣ୍ଟେନି। ତେଣୁ ସବୁବେଳେ ଭଲ ଭାବେ ଟ୍ୟାପ୍ ବନ୍ଦ କରିବା ଉଚିତ। କୌଣସି ଟ୍ୟାପ୍ ଖରାପ ହେଲେ, ପାଣି ବୁନ୍ଦା ପଡ଼ିଲେ ଏହାକୁ ତୁରନ୍ତ ଠିକ୍ କରାନ୍ତୁ। ସେହିପରି ଦିଗ ଅନୁସାରେ ନିଜ ଘରୁ ରୁମ୍ଗୁଡ଼ିକର ରଙ୍ଗ ଚୟନ କରିବା ଉଚିତ। ରୁମ୍ର ପୂର୍ବ ଦିଗ ହାଲକା ନୀଳ ରଙ୍ଗ, ଉତ୍ତରରେ ସବୁଜ, ପଶ୍ଚିମ ଦିଗରେ ନୀଳ ଓ ଦକ୍ଷିଣ ଦିଗରେ ଲାଲ ରଙ୍ଗ ଦେବା ଉଚିତ। ଏପରି କଲେ ଘରେ ସକାରାତ୍ମକ ଶକ୍ତି ପ୍ରବେଶ କରେ। ଏଥିସହ ଘରର କେଉଁ ପଟେ ପାଣି ଟାଙ୍କି ରହିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ଘରର ସବୁବେଳେ ପାଣି ଟାଙ୍କି ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ରହିବା ଉଚିତ। ଏହି ଦିଗରେ ଟାଙ୍କି ରହିଲେ ଧନ ଲାଭ ସ୍ଥିତି ହୋଇଥାଏ। ବାସ୍ତୁ ଅନୁସାରେ ଘରର କବାଟ ଓ ଝରକା ସବୁବେଳେ ସଫାସୁତୁରା ରଖିବା ଆବଶ୍ୟକ। ସକାଳେ ସନ୍ଧ୍ୟାରେ ଝରକା ଖୋଲା ରଖନ୍ତୁ। ଏଥିସହିତ ଘରର ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ସବୁବେଳେ ଖୋଲା ରଖନ୍ତୁ। ଏହି ଦିଗରୁ ଖରା ଓ ପବନ ଘରେ ପ୍ରବେଶ କରିବା ଆବଶ୍ୟକ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରବାହ ହୋଇଥାଏ ଏବଂ ଶାନ୍ତି ବଜାୟ ରହେ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।